ରାଇରଙ୍ଗପୁର ପୌରପରିଷଦ ନିର୍ବାଚନର ଶେଷ ଦିନରେ ବିଜେଡି ତରଫରୁ ପୌର ଅଧ୍ୟକ୍ଷ ପଦବୀ ପାଇଁ ଅଭିଷେକ ପଟ୍ଟନାୟକଙ୍କ ସମେତ 15 ଜଣ ୱାର୍ଡ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ଶହ ଶହ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ପିସିଏମ୍ ଭବନରୁ ବାହାରି ଦୁର୍ଗା ମଣ୍ଡପ ଛକରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ରାଇରଙ୍ଗପୁର ମ୍ୟୁନିସିପାଲିଟି ବିଜୁ ଜନତା ଦଳ ତରଫରୁ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ। ଆଜି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳ ଓ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ବବି ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ବହୁତ ଆମର ରାଇରଙ୍ଗପୁର ବିଜେଡି ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଯେ ସେ ଆଜି ଏଠି ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତା ସହିତ ଆଗାମୀ ଦିନରେ ଆମେ ଏଠି ବିଜୟ ଲାଭ କରିବୁ। ଆପଣମାନେ ଜାଣିପାରୁଥିବେ ଏଠି କେତେ ଜନସମର୍ଥନ ଆଜି ରାଇରଙ୍ଗପୁରବାସୀଙ୍କ ଆମ ପ୍ରତି ଅଛି ଓ ଆମେ ଜୟଲାଭ କଲା ପରେ ବିଗତ 30 ବର୍ଷର ଯେଉଁ ଦୁର୍ନୀତି ଚାଲିଥିଲା, ଯେଉଁ ବିଜେପି ଯେଉଁ ଦୁର୍ନୀତି 30 ବର୍ଷରେ ଚଲେଇଥିଲା, ସେ ଦୁର୍ନୀତିର ଅନ୍ତ କରିବ। ରାଇରଙ୍ଗପୁରକୁ ଗୋଟେ ଏମିତି ପର୍ଯ୍ୟାୟରେ ପହଞ୍ଚିବୁ, ରାଇରଙ୍ଗପୁର ଲୋକବାସୀ ଚିନ୍ତା କରିବେ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଇରଙ୍ଗପୁର ପାଇଁ କ'ଣ କଲେ। ଧନ୍ୟବାଦ।
ମୁଁ ମମିତା ଚୌଧୁରୀ, ୱାର୍ଡ଼ ନମ୍ବର 15ରୁ ମୁଁ ଠିଆ ହେଇଛି କାଉନସିଲର ପାଇଁ। ଦୁଇଥର କାଉନସିଲର ମୁଁ ଲଗାତାର ହେଇସାରିଛି, ଏଇଟା ଥାର୍ଡ଼। ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଥିପାଇଁ ମୋ ପ୍ରତି ତାଙ୍କର ବହୁତ ଆସ୍ଥା ଓ ଭରସା ରଖିଛନ୍ତି। ଲୋକମାନଙ୍କର ମୁଁ ବହୁତ ପ୍ରିୟ, ଭାଉଜ, ଭଉଣୀ, ଦିଦି ସବୁ କ୍ଷେତ୍ରରେ ମୁଁ ତାଙ୍କ 15 ନମ୍ବର ୱାର୍ଡ଼ରେ ସମସ୍ତଙ୍କ ଘର ଘର ପ୍ରତି ମୁଁ ମୋର ନିଜ ଘର ଭଳିଆ ସମସ୍ତଙ୍କ ପ୍ରତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋ ପ୍ରତି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆସ୍ଥା ରହିଥିବାରୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।